ଗୋଟି ମେଘଙ୍କର ବିକଳ ରଡ଼ି।
Hello friends, welcome back to the channel. ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଯେଉଁଠି ଷ୍ଟପ୍ ଥିଲା, ତ ଆଜି ସେଇଠୁ ଷ୍ଟାର୍ଟ। ତ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ବନୁଛି ଯେଉଁ ଚିକେନର ଅଧା ରଖିଦେଇଥିଲି ମ୍ୟାରିନେଟ୍ କରିକି ଫ୍ରିଜ୍ରେ। ତ ଆ ଦେହରେ କର୍ଣ୍ଣଫ୍ଲୋର୍ ଆଉ ହେଉଛି ଲେମ୍ବୁ ଟିକେ ଚିପୁଡ଼ା ହେଇଛି, ତା ସହିତ ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଆଉ ହେଲା ଆଉ କ'ଣ ଦିଆହେଇଛି, ଲୁଣ ପକେଇକି ହଳଦୀ ମ୍ୟାରିନେଟ୍ କରି ରଖିଦେଇଥିଲି ଫ୍ରିଜ୍ରେ। ତ ଏବେ ଛଣା ହେଉଛି। ତ ଏବେ ତ ଦେଖନ୍ତୁ, ଆମର ପଡ଼ିସାରିଛି ଅଧା କଡ଼େଇରେ। ତ ଆକୁ ଆମେ ଏବେ ହେଇଗଲାଣି, ତ ଆକୁ ଆମେ ଦେଖିବା, ତାପରେ ନେକ୍ସଟ ପକେଇବା। ନା, ହାତ ମାରନା, ସେ ଇଏ ହେଇଯିବ। କାଢ଼ିଦେବି ଏବେ।
ମାମା ତିଲିଲା, ମାମା ତିଲିଲା।
ତଳକୁ ଓହ୍ଲେଇଲୁ ଟିକେ।
ନା। ଆଉ ଅଛି ଦେବ।
ହେଇଛି। ଏବେ ପକା ନେକ୍ସଟ।
ନେକ୍ସଟ ପକା। ଓ।
ତା ଦେହରେ ଆଉ ଗୋଟେ ଜିନିଷ ବି ଦିଆହେଇଛି, ଯେଉଁଟାକି କ'ଣ କୁହନ୍ତି ସେଟା, ଅଣ୍ଡାର ହ୍ୱାଇଟ୍ ଅଂଶଟା, ସେଇଟା ଦିଆହେବ। ବାସ୍, ସେଇଟା ଯେତେବେଳେ କାଢ଼ି ସାରିଲା ପରେ ତାକୁ ପକେଇକି ଜଷ୍ଟ ଗୋଳେଇକି ସେଇଟା ଛଣା ହେଉଛି। ମୁଁ ଏମିତି ବହୁତ ଥର ମାନେ କରିଛି। ଆଜି ବହୁତ ଦିନ ପରେ ଇଏ ବନୁଛି ଚିକେନ୍ ପକୋଡ଼ା, ବହୁତ ଦିନ ପରେ। ଥଣ୍ଡା ହେଇଯାଉ ଏତିକି ପକା। ଚିକେନ୍ ପକୋଡ଼ା ପୁରା ଲାଗିକି ତିନି ଜଣ ଆମେ ବନଉଛୁ ପୁରା। ତିନି ଜଣ ପୁରା ଚିକେନ୍ ପକୋଡ଼ା ବନେଇବାରେ ଲାଗିଛି।
ରୋଷେଇ ବନେଇବି।
ନା, ହାତ ମାର ନାହିଁ, ଗରମ। ମିଷ୍ଟି ଦେଖି ବେକାରଟାରେ ଏଇଠି ଗରମରେ ଦେଖି ଝାଳ ବୋହୁଛି ମୋର, ଦେଖି ଝାଳ ବୋହୁଛି ତୋର ବି। ତିନିଟା କ'ଣ ପାଇଁ ଏଇଠି ଆସିକି କିଚେନରେ ଠିଆ ହେଉଛି? ଫ୍ୟାନ୍ରେ ବସିଲେ ହୁଅନ୍ତାନି? ଯିବନି। ବଦମାସ, ବଦମାସି। ତ ଆମର ଏବେ ଚିକେନ୍ ପକୋଡ଼ା ବନା ହେଉଛି। ଏବେ ସେଇ ଟାଇମ୍ ହେଇଗଲାଣି କେତେ, 6ଟା ଖଣ୍ଡ ହେଇଗଲାଣି।
ମାମା କିଏ?
ଆଜି ଇଭିନିଂରେ ଚିକେନ୍ ପକୋଡ଼ା ହେବ, ଖିଆ ହେବ। ତୁ ସେଇଟା କାଢ଼ିବୁ, ମୁଁ ଜାଣିଛି ସେଇଟା ତୁ କାଢ଼ିଦେବୁ। ହଁ।
ବନ୍ଦ କର, ହେଇନି।
ଆରାମସେ ହେଇଯିବ। ଏପଟ କୋଣରେ ଗୋଟେ ପଡ଼ିବ, ସେପଟ କୋଣରେ ପଡ଼ିବ, ସବୁଠି ପଡ଼ିବ। ଏଠି ଗୋଟେ, ଏଠି ଗୋଟେ।
ଜାଗା ହେଲାନି।
ଏପଟ କଣ?
ହୁଁ।
ଚିକେନ୍ ପକୋଡ଼ା ବନିକି ପୁରା ରେଡ଼ି, ଦେଖନ୍ତୁ। ଆସ ଆସ। ହେଇ ଆସ। ଚିକେନ୍ ପକୋଡ଼ା ଦେଖନ୍ତୁ, ପୁରା ବନି ପୁରା ରେଡ଼ି। ଦେଖ, ତା ଉପରେ ଟିକେ ଜଲଜିରା ପକା ହେଇଛି ଆଉ ମିଷ୍ଟି ପୁରା ବ୍ୟସ୍ତ ଖାଇବା ପାଇଁ। ଆସ। ତ ଚାଲନ୍ତୁ, ଆମେ ଏବେ ଚିକେନ୍ ପକୋଡ଼ା ଖାଇବା, ଏନ୍ଜୟ କରିବା।
ଗରମ ହେଇଛି।
ହଁ, ଗରମ ହେଇଛି। ରୁହ, ଲେମ୍ବୁ ଚୁପୁଡ଼ିଆ।
ତଲେ ମିଠା, ଲେମ୍ବୁ ମିଠା।
ରୁହ। ରୁକ ରୁକ, ମ୍ୟୁଜିକ୍ ଦିଅନି, କପିରାଇଟ୍ ଆସିବ। ମ୍ୟୁଜିକ୍ ବନ୍ଦ କର। ସାଙ୍ଗେ ସାଙ୍ଗେ ଆସିଯିବ କପିରାଇଟ୍ କ୍ଲେମ୍। ଗୀତ ତ ଶିଖିନ, କାହିଁ ବୋଲୁଛି? ୱାଓ, ପୁରା ଟେଷ୍ଟି। ଦୋକାନକୁ କାଟିଦେବ। ଖାଇକି ଦେଖ, ତାପରେ କହିବ। ମିଷ୍ଟି ଭଲ ଖାଉଛି ମାନେ ତା ମାନେ ଭଲ ହେଇଛି ହେଲା। ଜିନିଷ ଭଲ ହେଇଥିବ ମାନେ ମିଷ୍ଟି ଟେଷ୍ଟ କରିବ। ଭଲ ହେଇଛି।
ହଁ।
ହୁଁ।
ହଁ। ଦାଦା ଏକ।
ତମେ ଖା।
चलते
ତୋର ବହୁତ ଭଲ ଟେଷ୍ଟ ହେଇଛି।
मेरे ये गीत याद
ମୁଁ ଏତେ ଥର ବନେଇଛି, ଆଜିର ଟେଷ୍ଟ ସବୁଠୁ ବେଷ୍ଟ। ଯେତେବେଳେ ବି ଚିକେନ୍ ପକୋଡ଼ା ବନାଅ, ତାକୁ ମ୍ୟାରିନେଟ୍ କରି ରଖିଦେଲେ ସେ ବେଶୀ ଟେଷ୍ଟ ବନିବ। ନୁହେଁ? ନ ମ୍ୟାରିନେଟ୍ ସାଙ୍ଗେ ସାଙ୍ଗେ କଲେ ସେ ଟିକେ ଏପଟ ସେପଟ ହେବ ଟେଷ୍ଟ।
ନାହିଁ।
ତା ସହିତ ଯେଉଁ ଜଲଜିରା ପଡ଼ିଛି, ତା ସହିତ ଲେମ୍ବୁ ଟିକେ, ମିଷ୍ଟି ତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
रेवन ने खुशी खुशी इंसानों को जानवरों की तरह चीर। कई दिनों तक लड़ाई चलती रही। उस खतरनाक युद्ध के।